ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ମାନେ ପୁଣି ଥରେ ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ଯେଉଁ ପଢ଼ୁଥିଲେ ଆଇନ ଅମାନ୍ୟ ଆନ୍ଦୋଳନ, ତାର ପାର୍ଟ 2 ଡିସ୍କସନ୍ କରିବା। ଅଲରେଡ଼ି ଆମେ ପାର୍ଟ 1 ଡିସ୍କସନ୍ କରିସାରିଲେଣି, ଅର୍ଥାତ ଆନ୍ଦୋଳନର ଆମର ଯେଉଁ ଆରମ୍ଭ କିପରି ହୋଇଥିଲା, ତାର ପୃଷ୍ଠଭୂମି କ'ଣ ଥିଲା, ତାକୁ ଡିସ୍କସନ୍ କରିଦେଇଛେ। ଆଜି ଆମେ ଆନ୍ଦୋଳନର କାର୍ଯ୍ୟକ୍ରମ ଆଉ ଆନ୍ଦୋଳନର ଗତିବିଧି, ଅର୍ଥାତ ଆଗକୁ କିପରି ଗତି କଲା, ତା ବିଷୟରେ ପଢ଼ିବା। ତାହେଲେ ପୁରା ଗପ ମାଧ୍ୟମରେ ପୁରା ଇତିହାସକୁ ମନେ ରଖିଦେବା। ଏଇଭଳି ଭାବରେ ଆମେ ଇତିହାସର ସମ୍ପୂର୍ଣ୍ଣ ଟପିକ୍ ଆମେ କଭର କରିବା ତମର ଏକ୍ଜାମ ପୂର୍ବରୁ। ଜମାରୁ ବ୍ୟସ୍ତ ହୁଅ ନାହିଁ। ତମର ଏବେ ଟିକେ ଭିଡ଼ିଓ ପଡ଼ିପାରୁନାହିଁ, କାରଣ ଟିକେ ଅସୁବିଧା ହେଇଛି, ଆଶୁତୋଷ ସାର୍ଙ୍କର ବି ଟିକେ ଅସୁବିଧା ହେଇଛି, ସେଥିପାଇଁ ଭିଡ଼ିଓ ରେଗୁଲାର ପଡ଼ିପାରୁନାହିଁ। କିନ୍ତୁ ରଜ ପରେ ତମର ଚ୍ୟାନେଲରେ ପୁରା ରେଗୁଲାର ଭିଡ଼ିଓ ପଡ଼ିବ ତମ ପରୀକ୍ଷା ପର୍ଯ୍ୟନ୍ତ। ତେଣୁ ଜମା ବି ଟେନସନ୍ ନିଅନି, ସବୁ ବିଷୟ ଆମେ କଭର କରିବା। ଯାହା ବି ତମକୁ କୁହାଯାଇଛି ସବୁ ଟପିକ୍ କଭର କରାଯିବ। ମ୍ୟାଥ୍, ଇଂଲିଶ ସବୁ, ମ୍ୟାଥ୍ ଆଉ ସାଇନ୍ସ, ମ୍ୟାଥ୍ ସାଇନ୍ସ ତମକୁ ଆମକୁ ଗ୍ୟାରେଣ୍ଟି ଦେଇଛୁ। ମ୍ୟାଥ୍ ସାଇନ୍ସ ତ ସିଓର ଆମର ସବୁ ସବଜେକ୍ଟ କଭର କରାଯିବ। ତେଣୁ ଜମା ବି ଟେନସନ୍ ନିଅନି। ଯାହା ଆମର ପ୍ରିଭିୟସ୍ ଇୟର୍ ଆମେ ପଢ଼େଇଥିଲୁ, ସେଇଗୁଡ଼ିକ ଯାଇକି ତମେ ପଢ଼। ତାହେଲେ ଚାଲ ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନ, ଆଉ ଡେରି କରିବାନି। ତା ପୂର୍ବରୁ ଚ୍ୟାନେଲକୁ ତମେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେବେଳେ ବି ତମର କ୍ଲାସ୍ ଆସିବ ତମେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ଆଉ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ତାକୁ ଦେଖିପାରିବେ ଆଉ ଭଲ ଭାବେ ଇତିହାସକୁ ପୁରା ଗପ ମାଧ୍ୟମରେ ମନେ ରଖିପାରିବେ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଭିଡ଼ିଓ ଷ୍ଟାର୍ଟ। ଆଜି ଆନ୍ଦୋଳନର ଆରମ୍ଭ ଆମେ ପଢ଼ିବା, ଆନ୍ଦୋଳନର ଆରମ୍ଭ ଆଉ କାର୍ଯ୍ୟକ୍ରମ ଏଇ ଦୁଇଟା ପଢ଼ିବା। ତା ପୂର୍ବରୁ ଆମେ ଟିକେ ରିକଲ୍ କରିଦେବା। ଦେଖ, ଆନ୍ଦୋଳନର ପୃଷ୍ଠଭୂମିରେ ଆମେ କ'ଣ ପଢ଼ିଥିଲେ? ଦେଖ, ଫାଷ୍ଟ କ'ଣ ହେଇଥିଲା ନା ଆମର ଫାଷ୍ଟ କ'ଣ ହେଇଥିଲା ନା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ହେଇଥିଲା ନା ଆମର ଯେଉଁ ସାଇମନ କମିଶନ, ଆମର ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଇଗଲା। ତାପରେ ଗାନ୍ଧିଜୀଙ୍କୁ ଜେଲ୍ ଦିଆଗଲା। ଏହି ସମୟରେ କ'ଣ ହେଇଥିଲା ନା କିଛି ସ୍ଥାନୀୟ ନେତା ଆମର କ'ଣ କରିଥିଲେ ନା ଆନ୍ଦୋଳନ ଆରମ୍ଭ କରିଥିଲେ। ତାପରେ ଯେତେବେଳେ ସାଇମନ କମିଶନ ଗଠନ ହେଲା, ସେଇ ସାଇମନ କମିଶନ ହିଁ ଆମର ନୂଆ ଆନ୍ଦୋଳନ ଯେଉଁ ତିଆରି କରିବା ପାଇଁ ବା ସୃଷ୍ଟି କରିବା ପାଇଁ ବାଧ୍ୟ କଲା। କାରଣ ସାଇମନ କମିଶନ ଯେଉଁ ଗଠନ ହେଲା ଆମର, ସେଥିରେ କୌଣସି ଭାରତୀୟ ମଧ୍ୟ ନଥିଲେ। ସେଥିପାଇଁ ସାଇମନ କମିଶନକୁ ନାରା ଦେବା ପାଇଁ, ତାକୁ ବେଆଇନ କରିବା ପାଇଁ, ତାକୁ ଯେଉଁ ଭାରତରୁ ତଡ଼ି ଦେବା ପାଇଁ ଆମର ଆନ୍ଦୋଳନ ଆରମ୍ଭ ହେଲା। ସେହି ସମୟରେ ଆମର ସାଇମନ ଫେରିଯାଅ ଧ୍ୱନି ସହିତ ସମସ୍ତେ କଳା ପତାକା ତାଙ୍କୁ ଦେଖେଇଥିଲେ। ଆଉ ତାପରେ ଲାଠି, ବିଭିନ୍ନ ସ୍ଥାନରେ ଲାଠି ପ୍ରହାର ହୋଇଥିଲା, ଯେମିତିକି ଆମର ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ, ତାପରେ ପଞ୍ଜାବ କେଶରୀ ଯେଉଁ ଆମର ଖ୍ୟାତ ଲାଲ ଲାଜପତ ରାୟଙ୍କୁ ଲାଠି ମାଡ଼ ହୋଇଥିଲା। ସିଏ କ'ଣ କରିଥିଲେ ନା ତାଙ୍କର ଦେହାନ୍ତ ମଧ୍ୟ ହୋଇଯାଇଥିଲା। ତାପରେ ପୂର୍ଣ୍ଣ ସ୍ୱରାଜ ଅଧିବେଶନ, ଏଇଠି ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଗଲା କଂଗ୍ରେସ ଅଧିବେଶନରେ। ତାପରେ ଜବାହରଲାଲ ନେହେରୁ ତିରଙ୍ଗା ପତାକା ଉତ୍ତୋଳନ କରିଥିଲା। 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହିପରି ଭାବରେ ତାର ଗାନ୍ଧିଜୀ ଯେଉଁ ଆମର ତାଙ୍କୁ କିଛି ପ୍ରସ୍ତାବ ଦେଲେ ଇଂରେଜମାନଙ୍କୁ, କିନ୍ତୁ ସେ ପ୍ରସ୍ତାବକୁ ଲର୍ଡ ଇରୱିନ୍ ଆମର ଯେଉଁ ସିଏ ରାଜି ହେଲା ନାହିଁ। ତେଣୁ ସେଇଦିନଠୁ ଆମର ଆନ୍ଦୋଳନ ଆରମ୍ଭ ହେଲା। ତାହେଲେ ଦେଖ, କିପରି ଆନ୍ଦୋଳନ ଆଜି ଆରମ୍ଭ ହେଲା ତା ବିଷୟରେ ପଢ଼ିବା। ପୃଷ୍ଠଭୂମି ତ ଆମେ ପଢ଼ି ଦେଇଛେ, ଯେଉଁମାନେ ବି ତାକୁ ଦେଖିନ ଯାଇକି ଦେଖିଦିଅ। ଦେଖ କ'ଣ ହେଇଛି। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମ ଠାରୁ ବାହାରି, ତାଙ୍କର ଯେଉଁ ସାବରମତୀ ଆଶ୍ରମ, ସାବରମତୀ ଆଶ୍ରମ କେବେ ସେ କରିଥିଲେ ନା 1916 ମସିହାରେ, ହଁ ନା ନାଇଁ? ସାବରମତୀ ଆଶ୍ରମ ପଢ଼ିଥିଲେ ଫାଷ୍ଟ ବିଷୟରେ। 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ଏହି ଯାତ୍ରାପଥର ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଏକ ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ତାହେଲେ ଦେଖ, ସେ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ କେବେ କଲେ ନା 1930 ମାର୍ଚ୍ଚ 12 ତାରିଖ ଦିନ। ମାର୍ଚ୍ଚ 12 ତାରିଖ ଦିନ ସେ କ'ଣ କଲେ ନା 78 ଜଣ କଂଗ୍ରେସ କର୍ମୀଙ୍କ ସହିତ 241 ମାଇଲ ଦୂରରେ ଥିବା ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା ଆରମ୍ଭ କଲେ। କୋଉଥିରୁ? ସାବରମତୀ ଆଶ୍ରମ ଠାରୁ। ସେ ଯେତେବେଳେ ବାଟରେ ଯାଉଥିଲେ, ତାଙ୍କ ସହିତ ଅଧିକାଂଶ ନେତା, ମନ୍ତ୍ରୀ, ତାପରେ ବହୁତ ସାରା ସ୍ୱାଧୀନତା ଯୋଉ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ବୁଝିପାରିଲ? ଏହାକୁ ଦାଣ୍ଡି ଯାତ୍ରା ରୂପେ କୁହାଗଲା। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ଲୁଣ ଉଠେଇଲେ, ମୁଠାଏ ଲୁଣ ଉଠେଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ଏଇଠୁ ଆଇନ ଅମାନ୍ୟ ଆନ୍ଦୋଳନର ଶୁଭାରମ୍ଭ ହେଲା। ତାହେଲେ 1919, ଉଣେଇଶହ କେତେ, 1930 ମାର୍ଚ୍ଚ 12 ତାରିଖ ଦିନ ସେ ଯାତ୍ରା ଆରମ୍ଭ କଲେ। ସେଠି ଯାଇକି ପହଞ୍ଚିଲେ କେବେ ନା 1930 ଏପ୍ରିଲ 6 ତାରିଖ ଦିନ ଆମର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ବୁଝିପାରିଲ? ତାଙ୍କ ସହିତ ପ୍ରଥମେ କେତେ ଜଣ ଯାତ୍ରୀ ଯାଇଥିଲେ? 78 ଜଣ। ଯୋଉ ସାବରମତୀରୁ ଦାଣ୍ଡି ଠାରୁ ଦୂରତା କେତେ ନା 241 ମାଇଲ। ଏହାକୁ କୋଉ ଯାତ୍ରା ରୂପେ ନାମକରଣ କରାଯାଏ ନା ଦାଣ୍ଡି ଯାତ୍ରା। ସବୁ କିଛି ମନେ ରହିଗଲା ଏଇ ପାରାଗ୍ରାଫରେ? ବୁଝିପାରିଲ? ସମସ୍ତେ ବୁଝିପାରିଲ? ମନେ ରହିଗଲା? ତାପରେ ଦେଖ, ଏହା ସମଗ୍ର ଦେଶବାସୀକୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲା। ସେ ଆଇନ ଅମାନ୍ୟ ଭାଙ୍ଗିଲେ, ତେଣୁ ଏହା ଏଇଠୁ କ'ଣ ହେଲା ନା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା। ତାପରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଦେଖ, କାର୍ଯ୍ୟକ୍ରମ କ'ଣ କ'ଣ ଥିଲା। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ତାହେଲେ ଏପ୍ରିଲ 6 ତାରିଖ ଦିନ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରାଗଲା, ତାର କାର୍ଯ୍ୟକ୍ରମ 9 ତାରିଖ ଦିନ ଘୋଷଣା କରାଗଲା। ପ୍ରଥମେ ଏଥିରେ କ'ଣ ଥିଲା ନା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଲବଣ ଆଇନ କ'ଣ ଥିଲା ପିଲାମାନେ ନା ଇଂରେଜମାନେ କହିଥିଲେ ଯେ ଭାରତୀୟମାନେ ଲୁଣ ନିଜେ ମାରିପାରିବେ ନାହିଁ, ସେଇ ଲୁଣ ସେମାନେ କ'ଣ କରିବେ, ମାରିକି ସେମାନେ ଇଂରେଜମାନଙ୍କୁ ଦେଇଦେବେ, ନିଜେ କିଛି ତାର ବ୍ୟବହାର କରିବେ ନାହିଁ। ଇଂରେଜମାନଙ୍କ ଠାରୁ ସେମାନେ ଲୁଣ କିଣିବେ, ନିଜେ ମାରିକି ବ୍ୟବହାର କରିବେନି, ଇଂରେଜମାନଙ୍କୁ ଦେବେ, ସେମାନେ ଲୁଣ ତିଆରି କରିକି ଭାରତୀୟମାନଙ୍କୁ ବିକୁଥିଲେ। ତେଣୁ ଏଇ ନିୟମ ଭଙ୍ଗ କରାଗଲା। ଲବଣ ଆଇନ ଭଙ୍ଗ କରି ନିଜେ ଲବଣ ତିଆରି କରିବା ପାଇଁ ଗାନ୍ଧିଜୀ କହିଲେ। ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ତିନିରେ କ'ଣ ନା ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ, ଇଂରେଜମାନଙ୍କର ବସ୍ତ୍ର କେହି ପିନ୍ଧିବେ ନାହିଁ, ନିଜେ ଚରଖାରେ ସୂତା କାଟିକି ନିଜେ ବସ୍ତ୍ର ତିଆରି କରିକି ପିନ୍ଧିବେ। ତାପରେ ଦେଖ 4 ନମ୍ବର କ'ଣ ନା ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଗଲା। 5ରେ ଅସ୍ପୃଶ୍ୟତା ବର୍ଜନ, ଛୁଆଁ ଅଛୁଆଁ ଭେଦଭାବକୁ ବର୍ଜନ କରାଗଲା। 6ରେ ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନଙ୍କୁ ଚାକିରିରୁ ଇସ୍ତଫା ଦେବେ ଆଉ ଓକିଲମାନେ ଆଇନ ଅମାନ୍ୟ ଆଇନ ବ୍ୟବସାୟ ତ୍ୟାଗ କରିବେ। 7ରେ କ'ଣ ନା ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଆଉ ଅହିଂସାତ୍ମକ, କୋଉ ଉପାୟରେ? ସତ୍ୟ ଆଉ ଅହିଂସାତ୍ମକ ଉପାୟରେ ସମ୍ପାଦିତ ହେବ। ତାହେଲେ ଦେଖ କାର୍ଯ୍ୟକ୍ରମ ଗୁଡ଼ା ସମସ୍ତେ ଟିକେ ଟିକେ ମନେ ରଖିଦିଅ, କିଛି ବି ଏଥିରେ ମନେ ରଖିବାର ନାହିଁ, ନର୍ମାଲ କଥା ଗୁଡ଼ା। 1ରେ କ'ଣ ହବ ନା ଲବଣ ଆଇନ ଭଙ୍ଗ କରାଇ ନିଜେ ଲୁଣ ତିଆରି କରିବେ। 2ରେ କ'ଣ ନା ବିଦେଶ ଲୁଗା ପିନ୍ଧିବେ ନାହିଁ, ତାକୁ କ'ଣ କରିବେ, ବିଦେଶ ଲୁଗାରେ ଅଗ୍ନି ସଂଯୋଗ କରାଗଲା। 3ରେ କ'ଣ ନା 3ରେ ଆମର ଚରଖାରେ ଲୁଗା ବୁଣିକି ନିଜେ ପିନ୍ଧିବେ। 4ରେ କ'ଣ ନା ଛାତ୍ରମାନେ ସରକାରୀ ବିଦ୍ୟାଳୟ ପରିତ୍ୟାଗ କରିବେ। 5ରେ କ'ଣ ନା ଆଇନ ବ୍ୟବସାୟୀମାନେ ଆଇନଜୀବୀ ସେମାନେ କ'ଣ କରିବେ, ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। 6ରେ କ'ଣ ଯେଉଁମାନେ ସରକାରୀ କର୍ମଚାରୀ ସେମାନେ ଚାକିରିରୁ ଇସ୍ତଫା ଦେବେ। 7ରେ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସବୁ କଥା ସତ୍ୟ ଆଉ ଅହିଂସାତ୍ମକ ପନ୍ଥାରେ କାର୍ଯ୍ୟକ୍ରମ କରାଯିବ, ସମ୍ପାଦିତ କରାଯିବ। ବୁଝିପାରିଲ ଏତକ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନ ବିସ୍ତାର, କିପରି ବିସ୍ତାର ହେଇଥିଲା, କିପରି ପ୍ରଭାବ ପକେଇଥିଲା। ଗାନ୍ଧିଜୀଙ୍କର ଆହ୍ୱାନ ମନ୍ତ୍ରବତ୍ କାର୍ଯ୍ୟ କଲା। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ପାଇଁ ମନା କଲେ। କୋଉଠି କ'ଣ ହେଇଥିଲା ଟିକେ ମନେ ରଖିଦେବ, ସରକାରୀ ଟିକସ କୋଉଠି ମନା କଲେ? କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଇତ୍ୟାଦି ସ୍ଥାନରେ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ଏଇଟା ମନେ ରଖିଦେବ, ମହାରାଷ୍ଟ୍ରର ଜନତା ମାନେ କ'ଣ କରିଥିଲେ? ଜଙ୍ଗଲ ଆଇନ ଅମାନ୍ୟ। ପ୍ରଶ୍ନ ମଧ୍ୟ ଆସେ ଯେ ଜଙ୍ଗଲ ଆଇନ କୋଉମାନେ ଅମାନ୍ୟ କରିଥିଲେ? କୋଉମାନେ? ମହାରାଷ୍ଟ୍ରର ଜନତା ମାନେ। ଦେଶର ସବୁଆଡ଼େ ଲୋକମାନେ ଚୌକିଦାର କର ଦେବା ପାଇଁ ମନା କଲେ। ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। କୋଉଠି କୋଉଠି? ବଙ୍ଗ, ବିହାର ଆଉ ଓଡ଼ିଶାରେ। ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ମଧ୍ୟ ଯୋଗଦାନ କରିଥିଲେ, ଯେମିତିକି ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ବହୁତ ସାରା ମହିଳା ଆମର ଏଠି ଯୋଗ ଦେଇଥିଲେ। ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ଏଠାରେ ସୀମାନ୍ତ ଗାନ୍ଧୀ, ସୀମାନ୍ତ ଗାନ୍ଧୀ କିଏ ନା ଖାନ ଅବଦୁଲ ଗଫର ଖାନ। ସେମାନେ କ'ଣ, ସିଏ କ'ଣ ଗୋଟେ କରିଥିଲେ ନା ଖୁଦାଇ ଖିଦମତଗାର ସାହାଯ୍ୟରେ ସେମାନେ କ'ଣ କରିଥିଲେ? ଆନ୍ଦୋଳନ କରିଥିଲେ। କୋଉଠି ନା ଉତ୍ତର ପଶ୍ଚିମ ସୀମାନ୍ତ ଅଞ୍ଚଳରେ। ସେଠି ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ନା ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନ। ସେ କ'ଣ ତିଆରି କରିଥିଲେ ନା ଖୁଦାଇ ଖିଦମତଗାର। ଦେଖ ଖାନ ଅବଦୁଲ ଗଫର ଖାନ, ଇଏ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ବୁଝିପାରିଲ? ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା ସେହିପରି ନାଗାଲାଣ୍ଡରେ। ନାଗାଲାଣ୍ଡରେ କିଏ ନେତୃତ୍ୱ ନେଇଥିଲେ ନା ରାଣୀ ଚୌଧୁରୀ ଲିଉ। ନାଗାଲାଣ୍ଡରେ କିଏ? ରାଣୀ ଚୌଧୁରୀ ଲିଉ ନେତୃତ୍ୱ ନେଇଥିଲେ। ସେଠାରେ ମଣିପୁରୀ ଆଉ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ବୁଝିପାରିଲ ଆନ୍ଦୋଳନର କ'ଣ ପ୍ରଭାବ ବିସ୍ତାର କିପରି ହେଇଥିଲା? କୋଉଠି କୋଉଠି ଜଙ୍ଗଲ ଆଇନ ହେଇଥିଲା ଆମର କୋଉଠି? ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶରେ ଆଜି କ'ଣ ନା ସରକାରୀ ଟିକସ ଦେବାକୁ ମନା କରିଥିଲେ। ବଙ୍ଗ, ବିହାର, ଓଡ଼ିଶାରେ କ'ଣ ନା ବିଦେଶୀ ବସ୍ତ୍ର ବର୍ଜନ ହୋଇଥିଲା। ବୁଝିପାରିଲ? ଆଉ ଏଥିରେ ବହୁତ ସଂଖ୍ୟା ମହିଳା ଯୋଗଦାନ କରିଥିଲେ, ଯେମିତି ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ। ତାପରେ ଆମର ସୀମାନ୍ତ ଗାନ୍ଧୀ, ସୀମାନ୍ତ ଅଞ୍ଚଳରେ ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନ ନେତୃତ୍ୱ ନେଇଥିଲେ। ନାଗାଲାଣ୍ଡରେ କ'ଣ ନା ନାଗାଲାଣ୍ଡର ରାଣୀ ଚୌଧୁରୀ ଲିଉ ନାଗାଲାଣ୍ଡ ଆଉ ମଣିପୁରୀ ମାନଙ୍କର ନେତୃତ୍ୱ ନେଇଥିଲେ। ତାପରେ ଦେଖ ସେଥିପାଇଁ ସେଇ ଯୋଉ ରାଣୀ ନେତୃତ୍ୱ ନେଇଥିଲେ ସେଥିପାଇଁ ରାଣୀଙ୍କୁ 1932ରୁ 1947 ମସିହା ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ପଢିବା ଆନ୍ଦୋଳନ ଦମନ। ତାହେଲେ ଏଇଟା ଥିଲା ତ ଆନ୍ଦୋଳନ ପ୍ରଚାର, ସାରା ଭାରତରେ ଆମର ଏଇ ଆନ୍ଦୋଳନ ଚାଲିଥିଲା। କିପରି ଦମନ କଲେ ଇଂରେଜ ସରକାର, କିପରି ଦମନ କରିବା ପାଇଁ ଉଦ୍ୟମ କଲେ ତା ବିଷୟରେ ବର୍ତ୍ତମାନ ଆମେ ପଢିବା। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପ ମାନ ଗ୍ରହଣ କରିଥିଲେ। ନିରୀହ ଜନତା ଉପରେ ଗୁଳି ବର୍ଷଣ, ଲାଠି ଚାଳନା କରାଯାଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀକୁ ଗିରଫ ମଧ୍ୟ କରାଯାଇଥିଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। ଲାଠି ପ୍ରହାର କଲେ ଆଉ ବହୁତ ସଂଖ୍ୟାକ ଲୋକଙ୍କୁ କାରାବରଣ କଲେ। ତାପରେ ସମ୍ବାଦପତ୍ର ଉପରେ ମଧ୍ୟ ରୋକ ଲଗାଇଲେ, କଟକଣା ଲଗାଇଲେ। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କରିଦେଲେ। କଂଗ୍ରେସ ଗୋଟେ ବେଆଇନ ଅନୁଷ୍ଠାନ ବୋଲି ଘୋଷଣା କରିଦେଲେ। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଇଂରେଜ ସରକାର ଚେଷ୍ଟା କଲେ। ତାହେଲେ ଦେଖିଲେ, ସେମାନେ ଯେଉଁ ଲାଠି ଚାଳନା କଲେ, ତାପରେ ଜେଲ ନେଲେ, ସମ୍ବାଦପତ୍ର ଉପରେ କଟକଣା ଦେଲେ, ତଥାପି ଆମର ଲୋକମାନେ କ'ଣ କଲେ? ମାନିଲେ ନାହିଁ, ଆନ୍ଦୋଳନ ଜାରି ରଖିଲେ। ତେଣୁ ଇଂରେଜ ସରକାର ଦେଖିଲେ ଯେ ଆମେ ଏଇଭଳି ଭାବରେ ଯଦି ଦମନ କରିବା, ତାହେଲେ ଏଟା ଦମନ ହେଇପାରିବ ନାହିଁ, ଆନ୍ଦୋଳନ ଆହୁରି ଆଗକୁ ଆଗ ବଢ଼ିବ। ସେଥିପାଇଁ ସେ କ'ଣ କଲେ ନା ଆପୋଷ ଆଲୋଚନା, ଅର୍ଥାତ କଥାବାର୍ତ୍ତା ମାଧ୍ୟମରେ ଭାରତୀୟମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସେ ରାଜି ହେଲେ। କହିଲେ କଥାବାର୍ତ୍ତା ମାଧ୍ୟମରେ ଆମେ ଆନ୍ଦୋଳନକୁ ସମାପ୍ତ କରିବା। ତାହେଲେ ଏଇଥିପାଇଁ କ'ଣ ହେଇଥିଲା ନା ତିନୋଟି ଗୋଲ ଟେବୁଲ ବୈଠକ ବସିଥିଲା। କେତୋଟି? ତିନୋଟି ଗୋଲ ଟେବୁଲ ବୈଠକ। ସେଥି ଭିତରୁ ପ୍ରଥମ ଫଳାଫଳରେ କ'ଣ ହେଲା ନା ଇଂରେଜ ସରକାର ଦମନ କରିପାରିଲେନି, ସେଥିପାଇଁ ତିନୋଟି ଗୋଲ ଟେବୁଲ ବୈଠକ ବସିଲା। ପ୍ରଥମ ଗୋଲ ଟେବୁଲ ବୈଠକ ବିଷୟରେ ବର୍ତ୍ତମାନ ଆମେ ପଢିବା। ଦେଖ, ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ହୃଦବୋଧ ହେଲା। ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ, କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହେଲା। ଆରେ, ଗୋଲଟେବୁଲ ବୈଠକ ଡକା ହେଇଥିଲା କ'ଣ ପାଇଁ? ଭାରତୀୟ ଆଉ କଂଗ୍ରେସ ମାନଙ୍କ ଭିତରେ କଥାବାର୍ତ୍ତା ହେବା ପାଇଁ। ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, 1930 ମସିହାରେ ଯେତେବେଳେ ଗୋଲ ଟେବୁଲ ବୈଠକ ହେଲା, କଂଗ୍ରେସ ମନା କଲା, କହିଲା ନାଇଁ, ଆମେ ଏଥିରେ ଯୋଗ ଦେବୁ ନାହିଁ। ତାହେଲେ ସେମାନେ କଥା ହେବା କାହା ସହିତ? ସେଥିପାଇଁ ପ୍ରଥମ ଗୋଲ ଟେବୁଲ ବୈଠକ ଆମର କ'ଣ ହେଲା? କ୍ୟାନସେଲ ହେଇଗଲା ବା ବିଫଳ ହେଲା। ତାହେଲେ ପ୍ରଥମ ଗୋଲ ଟେବୁଲ ବୈଠକ ବିଫଳ ହେଲା କ'ଣ ପାଇଁ ନା କଂଗ୍ରେସ ଯୋଗ ନ ଦେବାରୁ। ବୁଝିପାରିଲ? ତେଣୁ ସେମାନେ ଅନୁଭବ କଲେ ଯେ ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କଲେ। ସେଥିପାଇଁ ସେ ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ଯେହେତୁ ତାଙ୍କୁ ବନ୍ଦୀ କରିଥିଲେ, ସେଥିପାଇଁ ତାଙ୍କୁ ମୁକ୍ତ କରିଦେଲେ। କଂଗ୍ରେସ ତ ରାଜି ହେଲାନି। ସେ ଦେଖିଲେ ଯେ ଗାନ୍ଧିଜୀଙ୍କ ବିନା ଏସବୁ ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ସେ ଗାନ୍ଧିଜୀ ଆଉ ଅନ୍ୟ ତୁଙ୍ଗ ନେତାମାନଙ୍କୁ କ'ଣ କଲେ ନା କାରାଗାରରୁ ମୁକ୍ତ କରିଦେଲେ। ବର୍ତ୍ତମାନ ଆମେ ପଢିବା ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଆଉ ଇରୱିନଙ୍କ ଚୁକ୍ତି କ'ଣ ଥିଲା? କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ସେହି ସମୟରେ ବଡ଼ଲାଟ ଲର୍ଡ ଇରୱିନଙ୍କ ସହିତ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି କ'ଣ ଥିଲା? ଏହି ଚୁକ୍ତି ଅନୁସାରେ କ'ଣ ଥିଲା ନା ଦେଖ, 1931 ମାର୍ଚ୍ଚ 5 ମନେ ରଖିଦେବ। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ, ସରକାରୀ କର୍ମଚାରୀଙ୍କ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ, ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଯେଉଁମାନେ ଇସ୍ତଫା ଦେଇଥିଲେ ଆନ୍ଦୋଳନରେ ଯୋଗ ଦେବା ପାଇଁ, ତାଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀକୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ, ଲୁଣ ଉତ୍ପାଦନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଦେଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କଲା। ଏହିସବୁ ସୁବିଧା ଦେବାରୁ ହେଠୁ କଂଗ୍ରେସ ଶେଷରେ କ'ଣ କଲା? କଂଗ୍ରେସ ରାଜି ହେଲା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ। ତାହେଲେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଆମେ ନେକ୍ସଟ ବିଷୟ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ଦେଖ, ଆମେ ଟିକେ ରିଭିଜନ କରିଦେବା କୋଉଟାକ ପଢ଼ିଲେ। ଫାଷ୍ଟ ଆମେ ପଢ଼ିଲେ ଆନ୍ଦୋଳନର ଆରମ୍ଭ। ଆନ୍ଦୋଳନ ଆରମ୍ଭ କେବେ ହେଇଥିଲା ନା 1930 ମସିହା ମାର୍ଚ୍ଚ ମାସ, ମାର୍ଚ୍ଚ କେତେ? ମାର୍ଚ୍ଚ ଦେଖ, 1930 ମାର୍ଚ୍ଚ ଟିକେ ଦେଖିଦେବା, ବହି ଦେଖିଦେବା। 1930 ମାର୍ଚ୍ଚ ମାସ 12 ତାରିଖରେ ଆମର ଆନ୍ଦୋଳନର ଆରମ୍ଭ ହୋଇଥିଲା। କ'ଣ ହେଇଥିଲା ନା 241 ମାଇଲ ଥିବା ଦୂରରେ ଦାଣ୍ଡି ନାମକ ସ୍ଥାନକୁ ଗାନ୍ଧିଜୀ ଆମର 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ଯାଇଥିଲେ। କୋଉଠୁ ଯାଇଥିଲେ ନା ସାବରମତୀ ଆଶ୍ରମରୁ। ଏହାକୁ ଦାଣ୍ଡି ଯାତ୍ରା କୁହାଗଲା। ତାପରେ ସେଠି ପହଞ୍ଚିଥିଲେ କେବେ ନା 1930 ଏପ୍ରିଲ 6 ତାରିଖ ଦିନ ଆମର ସେଠି ପହଞ୍ଚିଥିଲେ। ତାଙ୍କ ସହିତ ବାଟରେ ବହୁତ ଲୋକ ଯୋଗ ମଧ୍ୟ ଦେଇଥିଲେ। ତାପରେ 1930 ଏପ୍ରିଲ 6 ତାରିଖ ଦିନ ସେ ମୁଠାଏ ବାଲି ଉଠାଇଲେ ଆଉ ଲୁଣ ମାରିବା ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ସେଠୁ ଆରମ୍ଭ ହେଲା। ତାପରେ କ'ଣ ହେଲା ନା 1930 ଏପ୍ରିଲ 9 ତାରିଖ ଦିନ ଆମର ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଦେଖ ଆଉ ଥରେ ନା ଲବଣ ଆଇନ ଭଙ୍ଗ କରି ଲୁଣ ତିଆରି କରିବା, 2ରେ ଚରଖାରେ ଲୁଗା ବୁଣିବା, 3ରେ କ'ଣ ନା ବିଦେଶୀ ବସ୍ତ୍ର ବର୍ଜନ କରିବା, 4ରେ କ'ଣ ନା ଓକିଲମାନେ ଆଇନଜୀବୀ ବ୍ୟବସାୟ ତ୍ୟାଗ କଲେ, 5ରେ କ'ଣ ଯେଉଁମାନେ ସରକାରୀ ଚାକିରି କରିଥିଲେ ସେମାନେ ଚାକିରିରୁ ଇସ୍ତଫା ଦେଲେ, 6ରେ କ'ଣ ନା ଆମର ଆନ୍ଦୋଳନ କୋଉଥିରେ? ସତ୍ୟ ଆଉ ଅହିଂସା ରୂପରେ ହବ। ଆଉ ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଏସବୁ ବାଜ୍ୟାପ୍ତ କରାଗଲା। ବୁଝିପାରିଲ? ତାପରେ ଆମେ ପଢିଥିଲେ ଆନ୍ଦୋଳନର ବିସ୍ତାର। ଆନ୍ଦୋଳନ ବିସ୍ତାର କେମିତି ହେଲା, କୋଉଠି କୋଉଠି ନା ଯେମିତିକି କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ସରକାରୀ ଟିକସ ଦେବା ପାଇଁ ମନା କରାଗଲା। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ଦେଶର ସବୁଆଡ଼େ ଚୌକିଦାରୀ କର ଦେବା ପାଇଁ ମନା କଲେ। ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ କରାଗଲା। ଆଉ ବହୁତ ସଂଖ୍ୟାରେ ମହିଳା ମଧ୍ୟ ଯୋଗ ଦେଇଥିଲେ। ସେହିପରି ଆମର ସୀମାନ୍ତ ଅଞ୍ଚଳରେ ତାର ନେତୃତ୍ୱ ନେଇଥିଲେ କିଏ ନା ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନ, ଯିଏ ଖୁଦାଇ ଖିଦମତଗାରା ଗଠନ କରିଥିଲେ। ତାପରେ ଆମର ନାଗାଲାଣ୍ଡର ରାଣୀ ଚୌଧୁରୀ ଲେଉ ମଣିପୁରୀ ଆଉ ନାଗାମାନଙ୍କର ଯେଉଁ କ'ଣ ନେତୃତ୍ୱ ନେଇଥିଲେ, ଯାହାଫଳରେ ରାଣୀଙ୍କୁ ଜେଲ ଦଣ୍ଡ ହେଇଥିଲା ମଧ୍ୟ। କେବେରୁ ନା 1932ରୁ 1947 ମସିହା ପର୍ଯ୍ୟନ୍ତ ତାଙ୍କୁ କାରାରୁଦ୍ଧ କରାଯାଇଥିଲା। ତାପରେ ଆନ୍ଦୋଳନ ଦମନ କରାଗଲା। ଇଂରେଜମାନେ ଲାଠି ଚାଳନା କଲେ, ବନ୍ଦୀ କଲେ, ତଥାପି ଆନ୍ଦୋଳନକୁ ଦମନ କରିପାରିଲେ ନାହିଁ। ସେଥିପାଇଁ ସେ ଆପୋଷ ଆଲୋଚନା ବା ବିଚାର ବିମର୍ଶ କରି ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କଲେ। ସେଥିପାଇଁ କ'ଣ କରାଗଲା ନା 1930 ମସିହାରେ ଆମର ପ୍ରଥମ ଗୋଲଟେବୁଲ ବୈଠକ ଗଠନ କରାଗଲା। କେବେ? 1930 ମସିହାରେ। କିନ୍ତୁ କଂଗ୍ରେସ ସେଠିରେ ଯେହେତୁ ଯୋଗ ଦେଲା ନାହିଁ, ଏହା ବିଫଳ ହେଲା। ତେଣୁ ଗାନ୍ଧିଜୀଙ୍କ ଯୋଗଦାନ ବିନା ଏହା ସଫଳ ହେଇପାରିବ ନାହିଁ ବୋଲି କଂଗ୍ରେସ ଏ ଯେଉଁ ଇଂରେଜ ସରକାର ଆମର ଅନୁଭବ କଲେ। ସେଥିପାଇଁ କ'ଣ କରାଗଲା ନା ଗାନ୍ଧୀ ଇରୱିନ୍ ଚୁକ୍ତି, ସେମାନଙ୍କୁ ବନ୍ଦୀ ମୁକ୍ତ କରିଦିଆଗଲା। ତାପରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଲା। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ନା 1931 ମସିହା ମାର୍ଚ୍ଚ 5 ତାରିଖରେ ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ କ'ଣ ହେଇଥିଲା ନା ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ, ଲବଣ ଆଇନ, ଲବଣ ବା ଲୁଣ ମାରିକି ଖାଇବା ପାଇଁ ଅନୁମତି ଦେଇଥିଲେ। ତାପରେ କଂଗ୍ରେସ କ'ଣ କରିଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ କରିଥିଲା ଆଉ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ନିଷ୍ପତ୍ତି ବା ରାଜି ହେଇଥିଲା। ତାହେଲେ ପିଲାମାନେ, କାଲି ଆମେ ବା ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ଗୋଲଟେବୁଲ ବୈଠକ ପଢ଼ିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦେବ। ତାହେଲେ ଆଶା କରୁଛି ତୁମକୁ ଭିଡ଼ିଓ ବହୁତ ଭଲ ଲାଗିଥିବ ଆଉ ତୁମର ସବୁକିଛି ମନେ ରହିଥିବ। ଭିଡ଼ିଓକୁ 2ରୁ 3 ଥର ଦେଖିଦେବ ଆଉ ୟାର ଟିକେ ନୋଟ୍ସ ବନେଇଦେବ, ତୁମର ଇତିହାସ ଆରାମସେ ମନେ ରହିଯିବ, କିଛି ବି ଟେନସନ୍ ନିଅନି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି।